ମଧ୍ୟରେ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ବ୍ୟବସ୍ଥା ସରିବା ପରେ ସନ୍ଧ୍ୟା ଆଳତିର ବ୍ୟବସ୍ଥା। ଏପଟେ ଦେଖୁଛନ୍ତି ଦିହୁଡ଼ି ଜଳୁଛି। ଏ ସମଗ୍ର ତ୍ରିଭୁବନକୁ ସମସ୍ତ ପ୍ରକାର ପାପ ତାପକୁ ପ୍ରଶମିତ କରିବା ପାଇଁ ଆଜି ଦେବାଧିଦେବ ମହାଦେବ ଭୂତ ଭାବନ ଶଙ୍କରଙ୍କର ସେଇ ମଶାଲ ଜଳୁଛି। ମହାଦୀପର ଅପେକ୍ଷାରେ ସମସ୍ତେ ପ୍ରତୀକ୍ଷିତ। ଯେଉଁ ଦୀପ ମହାଦୀପ, ମହାଦେବଙ୍କର ହିଁ ମହାଦୀପ ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ନିମିତ୍ତ, ସମସ୍ତ ପ୍ରକାର ତମିସ୍ରା ଭାବକୁ ନାଶ କରିବା ନିମିତ୍ତ ଦୀପ ଦୀପ ମହାଦୀପ ସର୍ବରୋଗ ହାରକ ଚ ସର୍ବତମ ନିବାରକ ସର୍ବରୋଗ ପ୍ରଶମକ। ଆମେ ଯେତେବେଳେ ଦୀପଟିଏ ଜାଳୁଛେ, ସେତେବେଳେ ସମଗ୍ର ସଂସାରର କଲ୍ୟାଣ କାମନା କରୁଛେ। ଓಂ ଶୁଭଂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ। ଏ ସମଗ୍ର ସଂସାରର କଲ୍ୟାଣ କାମନା କରି ହିଁ ଦୀପ ଜାଳିଥାଉ। ତେଣୁ ଦେବାଦିଦେବ ମହାଦେବ ଯିଏ ସ୍ୱୟଂ ଜ୍ୟୋତି ସ୍ତମ୍ଭ, ବ୍ରହ୍ମାଣ୍ଡୀୟ ସ୍ତମ୍ଭ, ଉର୍ଜା ସ୍ତମ୍ଭ, ଆଲୋକ ସ୍ତମ୍ଭ, ସୃଷ୍ଟିର ଅୟମାରମ୍ଭ କାଳରୁ ଯେଉଁ ପ୍ରକାଶ ସ୍ତମ୍ଭ ସର୍ବପ୍ରଥମେ ଆବିର୍ଭାବ ହୋଇଥିଲେ, ବ୍ରହ୍ମା ଏବଂ ଶଙ୍କରଙ୍କୁ ଦୃଶ୍ୟମାନ ହୋଇଥିଲେ, ସେହି ସଦାଶିବଙ୍କର ଜ୍ୟୋତିର୍ମୟ ସ୍ତମ୍ଭର ପ୍ରତୀକ ଭାବରେ ଆଜି ମହାଦୀପ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦିବ୍ୟ ଭବ୍ୟ ସେହି ସ୍ୱର୍ଣ୍ଣାଦ୍ରି, ସ୍ୱର୍ଣ୍ଣାଦ୍ରି ଶିଖର, ସ୍ୱର୍ଣ୍ଣକୂଟ ପର୍ବତ, ସ୍ୱର୍ଣ୍ଣଗିରି, ସୁବର୍ଣ୍ଣାଚଳ, ଅନେକ ନାମ ରହିଛି ପୁରାଣ ଶାସ୍ତ୍ରମାନଙ୍କରେ। ସେହି ଭବ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଆଜି ସମସ୍ତ ଭକ୍ତମାନଙ୍କର ପରିବେଷ୍ଟନୀରେ ବେଦଧ୍ୱନି, ଜୟଧ୍ୱନି, ମଙ୍ଗଳଧ୍ୱନି, ମଙ୍ଗଳନାଦ, ଓಂ ନମ ଶିବାୟ, ନମ ଶିବାୟ, ଶିବ ପଞ୍ଚାକ୍ଷରୀ ଠାରୁ ଆରମ୍ଭ କରି ଶିବ ଷଡ଼ାକ୍ଷରୀ, ଶିବ ମହିମ୍ନ ସ୍ତୋତ୍ର, ବିବିଧ ପ୍ରକାର ଶ୍ଲୋକ ସ୍ତୋତ୍ର ଜଣାଣରେ ମୁଖରିତ ଆଜି ଏକାମ୍ର କ୍ଷେତ୍ର। ଯେଉଁ କ୍ଷେତ୍ରର ସନ୍ଦର୍ଶନରେ ବ୍ରହ୍ମପଦ ମନୁଷ୍ୟ ପ୍ରାପ୍ତ ହୁଏ, ଯେଉଁ କ୍ଷେତ୍ରର ପ୍ରଦକ୍ଷିଣରେ ମଧ୍ୟ ବ୍ରହ୍ମପଦର ନିକଟତର ହୁଏ ମନୁଷ୍ୟ। ଏବଂ ବ୍ରହ୍ମପୁରାଣରେ ଯାହାଙ୍କୁ କୁହାଯାଇଛି ବସନ୍ତି କ୍ଷେତ୍ରେଶ୍ୱର ଲିଙ୍ଗ କୋଟେ ବିଶ୍ୱେଶ୍ୱରାଜାଶ୍ଚ ସୁପୁଣ୍ୟ ତୀର୍ଥା, ଅର୍ଥାତ୍ ଲିଙ୍ଗରାଜ ମହାପ୍ରଭୁ କୋଟି ଲିଙ୍ଗ ପରିବେଷ୍ଟିତ ତୀର୍ଥରେ ଅବସ୍ଥାନ କରନ୍ତି। ଆମେ ପୂର୍ବରୁ ଶୁଣୁଥିଲେ ଯେ ସୋମବଂଶୀୟ କେଶରବଂଶୀୟ ରାଜାମାନେ ଲିଙ୍ଗରାଜ ମନ୍ଦିରକୁ ସର୍ବପ୍ରଥମେ ଭଲ ଭାବରେ ନିର୍ମାଣ କଲେ, କିନ୍ତୁ ତା ପୂର୍ବରୁ ଗୌଡ଼ର ରାଜା ଶଶାଙ୍କ ସପ୍ତଦଶ ଶତାବ୍ଦୀରେ ସର୍ବପ୍ରଥମେ ତ୍ରିଭୁବନେଶ୍ୱରଙ୍କର ଗୋଟିଏ ସୁନ୍ଦର ମନ୍ଦିର ଏକାମ୍ର କ୍ଷେତ୍ରରେ ପ୍ରତିଷ୍ଠିତ କରିଥିଲେ। ଏ ତିନି ଭୁବନର ଅଧିପତି ଯିଏ ହେଉଛନ୍ତି ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର ତାଙ୍କର ଅର୍ଦ୍ଧାଙ୍ଗ ଶକ୍ତି ରହିଲେ ତ୍ରିଭୁବନେଶ୍ୱରୀ। ବାସ୍ତବରେ ଦେଖିବାକୁ ଗଲେ ଯଦି ଶିବତତ୍ତ୍ୱ କଥା ଆମେ ଅବଗାହିତ ହେବା, ଚତୁର୍ଦ୍ଦଶ ଭୁବନର ଅଧିକାରୀ ହେଉଛନ୍ତି ଦେବାଧିଦେବ ମହାଦେବ। ଦେଖନ୍ତୁ କି ସୁନ୍ଦର ଭାବରେ ମଶାଲ ଜଳୁଛି। ମହାଦୀପ କେତେବେଳେ ଦେଉଳର ଶୀର୍ଷ ଦେଶକୁ ଯିବ ଅଁଳା ବେଢ଼ା ପାଖକୁ, ସମସ୍ତେ ପ୍ରତୀକ୍ଷିତ ନୟନରେ ଚାହିଁଛନ୍ତି। କାରଣ ଆଜି ସେହି ପାବନ ରାତ୍ରି, ଶିବରାତ୍ରି ବ୍ରତଂ ନାମಂ ସର୍ବ ପାପ ପ୍ରଣାଶନମ ଆଚାଣ୍ଡାଳ ମନୁଷ୍ୟାଣଂ ଭୁକ୍ତି ମୁକ୍ତି ଫଳପ୍ରଦମ। ଅର୍ଥାତ୍ ଆଚାଣ୍ଡାଳ ମନୁଷ୍ୟ ଆଜି ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ ସବୁକିଛି ପ୍ରାପ୍ତ କରିବେ ଏହି ଶିବରାତ୍ରି ବ୍ରତର ପାଳନ ଦ୍ୱାରା। ତିନୋଟି ନିୟମ ରହିଛି: ମହାଦେବ ପୂଜା, ଉପବାସ ଏବଂ ରାତ୍ର ଜାଗରଣ। ଏ ରାତ୍ର ଜାଗରଣ କାହିଁକି କରାଯାଏ? କାରଣ ଯିଏ ମୋକ୍ଷ ଧର୍ମୀ, ଯିଏ ମୁମୂର୍ଷୁ ଜୀବ, ସିଏ ନିଜ ମଧ୍ୟରେ ଶିବତ୍ୱ ଭାବକୁ ଉପଲବ୍ଧି କରି ଶିବତ୍ୱ ଚେତନାରେ ନିଜକୁ ଅବଗାହିତ କରିବା ପାଇଁ ଏହି ରାତ୍ର ଜାଗରଣର ବ୍ୟବସ୍ଥା। ସେଥିପାଇଁ ମଶାଲ ଜଳିଲେ, ଯେପରି ଭାବରେ ଆମେ ଦୀପଟିଏ ଜାଳିଲେ ସମଗ୍ର ଚତୁଃପାର୍ଶ୍ୱ ଆଲୋକିତ ହୋଇଯାଏ, କାରଣ ଦୀପର ଶିଖା ସଦା ସର୍ବଦା ଉର୍ଦ୍ଧ୍ୱଗାମୀ। ଏବଂ ଆପଣ ଦେଖୁଛନ୍ତି ମହାଦୀପ ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛନ୍ତି। ସେପଟେ ଯେତେବେଳେ ସନ୍ଧ୍ୟା ଧୂପ ସରିଲା, ଅଗ୍ନି ସଂସ୍କାର କରାଗଲା। କାରଣ ଅଗ୍ନି ସଂସ୍କାର ଗୋଟିଏ ହେଉଛି ବିଶେଷ ବିଧି। ଜଳ ସଂସ୍କାର, ନୈବେଦ୍ୟ ସଂସ୍କାର, ଅଗ୍ନି ସଂସ୍କାର, ମହାଦୀପ ସଂସ୍କାର। ପୂଜା ପଣ୍ଡା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମହାଦୀପର ସଂସ୍କାର ଛାମୁଙ୍କ ପାଖରେ ଲାଗି କରିଥାନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ। ତାପରେ ବେଢ଼ା ପରିକ୍ରମାର ସୁନ୍ଦର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ମଶାଲ, ମହାଦୀପ ଏବଂ ତ୍ରିଶାଖା ଦିହୁଡ଼ି ତା ସହିତ ମେଘଡମ୍ବରୁ ବାଜୁଛି ସମଗ୍ର ଭକ୍ତମାନଙ୍କର ସେହି ଗୁଞ୍ଜରିତ ପରିବେଶ। ଓಂ ନମଃ ଶିବାୟ, ହର ହର ଶମ୍ଭୋ, ଏହି ମନ୍ତ୍ରରେ ଆଜି ଏକାମ୍ର କ୍ଷେତ୍ର ମୁଖରିତ, ଭବ୍ୟ ଲିଙ୍ଗରାଜ ମନ୍ଦିର ମୁଖରିତ। ସମସ୍ତେ ଆଜି ଉର୍ଦ୍ଧ୍ୱାୟିତ, ସମସ୍ତଙ୍କର ହାତ ଆଜି ଉପରକୁ ଉଠୁଛି। ହେ ଶିବ ଶମ୍ଭୁ ଶଙ୍କର, ହେ ଭୂତେଶ ଭବେଶ ସର୍ବେଶ ଜଗଦୀଶ ପାର୍ବତୀଶ, ହେ ବାରଣାସୀଶ, ହେ ଏ ସମଗ୍ର ଜଗତର ପାଳକ, ହେ କ୍ଷନ୍ତା କ୍ଷଟକ କ୍ଷମାନିଧି କରୁଣା ସାଗର କରୁଣାମୟ, ଆପଣ ଶମ୍ଭ ଦୟା କରନ୍ତୁ। ଏ ଜଗତରୁ ସମସ୍ତ ପ୍ରକାର ତାପ ପ୍ରଭୁ ପ୍ରଶମିତ ହଉ। ଏ ଅଜ୍ଞାନ ଅନ୍ଧକାର ରୂପକ ଯେଉଁ ତମିସ୍ରା ଭାବ ଆଜି ପାବନ ମହାଶିବରାତ୍ରିରେ ପ୍ରଶମିତ ହୋଇଯାଉ। କାରଣ ଅଜ୍ଞାନତା ଠାରୁ ଆଉ ଶ୍ରେଷ୍ଠ ନିଃସ୍ୱ ଭାବ ବା ଦରିଦ୍ର ଭାବ ମନୁଷ୍ୟର କିଛି ବି ନାହିଁ। ଏ ସୁନ୍ଦର ସୃଷ୍ଟିରେ ସବୁ କିଛି ପ୍ରଭୁ ଲାଗଇ କେଡ଼େ ସୁନ୍ଦର, ମିଛରେ ମଣିଷ କହେ ସିନା ଖାଲି ସବୁ କିଛି ମୋର ମୋର। ତୁମେ ଏକା ସତ୍ୟ ଜଗତ ବାନ୍ଧବ, ତୁମ ଭାବେ ବନ୍ଧା ପ୍ରାଣ, ପାଖେ ପାଖେ ଥିବ ଜୀବନ ପଥରେ, ଏତିକି ମିନତି ଶୁଣ। ହେ ପରମାତ୍ମା ପରମେଷ୍ଠି ପରମେଶ୍ୱର, ହେ ଜୀବରୂପୀ ପୃଥିବୀ ତତ୍ତ୍ୱର ଅଧିଷ୍ଠାତା, କାରଣ ଜୀବରୂପୀ ଶିବ ବୋଲି କୁହାଯାଏ। ଜୀବଙ୍କ ସହିତ ଶିବଙ୍କର ଅଭେଦ୍ୟ ସମ୍ପର୍କ। ଜୀବ ତତ୍ତ୍ୱର ଯିଏ ପ୍ରତିଭୁ ସେଇ ମହାଦେବ ପରମାତ୍ମା ଏ ସୁନ୍ଦର ସୃଷ୍ଟିରେ ସବୁ କିଛି ଭରିଛନ୍ତି। ମାତ୍ର ଯେଉଁଠି ଅଜ୍ଞାନତା ଭାବ ରହିଲା, ସେଠି ଜ୍ଞାନାଲୋକ କେବେ ବି ଉଠିପାରେ ନାହିଁ। ସେ ଅଜ୍ଞାନ ତମିସ୍ରା ଭାବକୁ ଦୂରୀଭୂତ କରିବା ନିମିତ୍ତ ଆଜି ମଶାଲ ଜଳୁଛି, ଦିହୁଡ଼ି ଜଳୁଛି, ମହାଦୀପ ଉଠିବ ଆଜି ଲିଙ୍ଗରାଜ ମନ୍ଦିରର ଚୂଡ଼ାଦେଶକୁ। ତିନିବାର ଅଣା ବେଢ଼ାକୁ ପରିକ୍ରମା କରିବା ପରେ ଦେଖନ୍ତୁ ସୁନ୍ଦର ଭାବରେ କିପରି ଭାବରେ ସମର୍ଥା ସେବକ, ଲିଙ୍ଗରାଜ ମନ୍ଦିରର ଏମାନେ ସ୍ୱତନ୍ତ୍ର ସେବକ, ପ୍ରତ୍ୟହ ଏମାନେ ବାନାକୁ ପରିବର୍ତ୍ତନ କରନ୍ତି, ରୁକୁଣା ରଥରେ ନେତକୁ ଲଗାନ୍ତି ଏବଂ ଯେଉଁ ବୃଷଭ ଗରୁଡ଼ଙ୍କର ସେବା ମଧ୍ୟ ଏମାନେ କରିଥାନ୍ତି, ସ୍ନାନ କରିଥାନ୍ତି ପ୍ରତ୍ୟହ। ସେଇ ସମର୍ଥା ସେବକମାନେ ଆଜି ଦେବାଧିଦେବ ମହାଦେବଙ୍କର ସେଇ ପବିତ୍ରତମ ମଶାଲ, ପବିତ୍ରତମ ମହାଦୀପକୁ ଧରି ଲିଙ୍ଗରାଜ ମନ୍ଦିରର ଚୂଡ଼ାଦେଶକୁ ଯାଉଛନ୍ତି। କି ସୁନ୍ଦର ଭବ୍ୟ ଦୃଶ୍ୟ ଦେଖନ୍ତୁ। ସୁନ୍ଦର ଭାବରେ କେତେ କଷ୍ଟ ସ୍ୱୀକାର କରୁଛନ୍ତି, ମାତ୍ର ମନରେ କଷ୍ଟ ନାହିଁ, ମନରେ କୌଣସି କୁଣ୍ଠା ଭାବ ନାହିଁ, କାରଣ ପରମାତ୍ମାଙ୍କର ସେବାରେ ସେମାନେ ନିଜକୁ ସମର୍ପିତ କରିଛନ୍ତି। ଯେଉଁ ଦୀପର ପ୍ରଜ୍ୱଳନରେ ସମଗ୍ର ସଂସାର ଆଜି ପ୍ରଶମିତ ହେବ, ପୃଥିବୀ ଲୋକ ଶାନ୍ତି ହେବ, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ଅତଳ ପାତାଳ ସୁତଳ ପାତାଳ ତଳାତଳ ମହାତଳ ରସାତଳ ସମଗ୍ର ଭୁବନ ଆଜି ପ୍ରଶମିତ ହେବ ଏହି ମହାଦୀପର ସନ୍ଦର୍ଶନରେ। ସେଇଥିପାଇଁ ବର୍ଷ ସାରା ଆମେ ଅପେକ୍ଷା କରିଥାଉ କେତେବେଳେ ଦେବାଧିଦେବ ମହାଦେବଙ୍କର ସେଇ ପବିତ୍ରତମ ମହାଦୀପ ଉଠିବ ରାଜଦେଉଳର ଉତୁଙ୍ଗ ଶିଖରୀରେ ଏବଂ ସମସ୍ତେ ହେବେ ପ୍ରଶମିତ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ମହାଜ୍ୟୋତି ନମସ୍ତୁତେ, ମହାଜ୍ୟୋତି ପ୍ରଦୀପ୍ତାୟ ଦିବ୍ୟଜ୍ୟୋତି ନମସ୍ତୁତେ, ଦିବ୍ୟଜ୍ୟୋତି ପ୍ରଦୀପ୍ତାୟ ମହାଦୀପ ନମସ୍ତୁତେ। ଦୀପ ଦୀପ ମହାଦୀପ ସର୍ବରୋଗହାରକ ଚ ସର୍ବତାପ ପ୍ରଶମକ ସର୍ବପୁଣ୍ୟ ପ୍ରଦାୟକ। ସୁନ୍ଦର ଭାବରେ ଦେଖନ୍ତୁ ସମର୍ଥା ସେବକ ସେହି ସ୍ୱର୍ଣ୍ଣ କୁଟାଦ୍ରି ଶିଖର, ସ୍ୱର୍ଣ୍ଣ ଶିଖର, ସେ ସ୍ୱର୍ଣ୍ଣ ଶିଖରୀ ଦେଉଳର ଚୂଡ଼ା ଦେଶରେ ଅଁଳା ବେଢ଼ା ଆଡ଼କୁ ବର୍ତ୍ତମାନ ଧାବମାନ ହେଉଛନ୍ତି। ଏଇ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ଏଇ ସେଇ ଭବ୍ୟ ମୁହୂର୍ତ୍ତ, କାରଣ ସମସ୍ତେ ଆଜି ଶାନ୍ତି ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆହା ହା, କି ସେ ସୁନ୍ଦର ଦୃଶ୍ୟ! ହରିବୋଲ, ହୁଳହୁଳି, ଜୟଧ୍ୱନି, ମଙ୍ଗଳଧ୍ୱନି, ଶିବ ମନ୍ତ୍ର ଉଚ୍ଚାରଣରେ ଆଜି ସେହି ଲିଙ୍ଗରାଜ ମନ୍ଦିର ପ୍ରକମ୍ପିତ ହେଉଛି। ଆଜି ସମସ୍ତେ ହେବେ ଶାନ୍ତି। ହେ ସଚ୍ଚିଦାନନ୍ଦ, ହେ ଶୂଳପାଣେ, ହେ ମହେଶ, ହେ ବିଭେଶ, ହେ ଚନ୍ଦ୍ରଚୂଡ଼, ହେ ମଦନାନ୍ତକ, ହେ ଶମ୍ଭ ଶଙ୍କର ସଦାଶିବ, ହେ ପାର୍ବତୀ ବଲ୍ଲଭ, ହେ ଉମା ବଲ୍ଲଭ, ହେ ମଦନାନ୍ତକ, ହେ କାଳନ୍ତକ, ହେ ତ୍ରିପୁରାନ୍ତକ, ଯିଏ ତ୍ରିପୁରାସୁରକୁ ଗୋଟିଏ ତୀରରେ ମାତ୍ର ତ୍ରିପୁରାସୁରର ତିନି ପୁରକୁ ଆପଣ ନଷ୍ଟ କରିଦେଇଥିଲେ, ଧ୍ୱଂସ କରିଦେଇଥିଲେ। ଆପଣଙ୍କର ଏଇ ମହାଦୀପ ଆଜି ସମଗ୍ର ବିଶ୍ୱର ଅନ୍ଧକାରକୁ, ଅଜ୍ଞାନ ଅନ୍ଧକାରକୁ ପ୍ରତିହତ କରି ବିଶ୍ୱ ଜନମାନସରେ ଦିବ୍ୟତ୍ୱର ଭାବନା, ଦେବତ୍ୱର ଭାବନା ସବୁକିଛିରେ ପ୍ଲାବିତ କରି ମନୁଷ୍ୟ ମଧ୍ୟରେ ଯେଉଁ ଆସୁରିକ ଭାବ, ତାମସିକ ଭାବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅସତ୍ୟ, ଅନ୍ଧାର, ଅମାନବିକତା, ଅମଣିଷ ପଣିଆକୁ ଦୂରେଇ ଦଉ। ଏଇ ମହାଦୀପର ସନ୍ଦର୍ଶନରେ ଆଜି ସମସ୍ତେ ଧନ୍ୟ। ଇଏ ହେଉଛି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ। ହରିବୋଲ ହୁଳହୁଳିରେ ସମସ୍ତ ଭକ୍ତବୃନ୍ଦ ଆଜି ହାତ ଟେକି ଦେଉଛନ୍ତି, କାରଣ ଇଏ ସମର୍ପଣର ଭାବ। ସେବା କଲେ ବାସେ। ସେବକମାନେ ଆଜି ମହାଦୀପକୁ ଧରି ସେବା କରୁଛନ୍ତି ସେଇ ରାଜଦେଉଳର ଉତୁଙ୍ଗ ଶିଖରୀରେ। ମହାପ୍ରଭୁ ଲିଙ୍ଗରାଜଙ୍କର ସେବାରେ ସେମାନେ ନିଜକୁ ସମର୍ପି ଦେଉଛନ୍ତି। ଇଏ ହେଉଛି ସାମୀପ୍ୟ ଭାବ, ସାଲୋକ୍ୟ ମୁକ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ସେମାନେ ସେବା କରୁଛନ୍ତି। ଏପଟେ ଭକ୍ତମାନେ ଉର୍ଦ୍ଧ୍ୱାୟିତ ହୋଇ ନିଜର ହାତକୁ ଟେକି ଦେଉଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ। କାରଣ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁକିଛି ପୂର୍ଣ୍ଣ ହେଉ। ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ପ୍ରଜାପତୟ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବାରିକ୍ଷ ଗୁಂ ଶାନ୍ତି, ଓಂ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତିର୍ଭବତୁ। ମହାଦେବ ଯେତେବେଳେ ରାଜଦେଉଳର ଉତୁଙ୍ଗ ଶିଖରୀରେ ଅଛି, ସର୍ବପ୍ରଥମେ ସମସ୍ତେ ସେଇ ସମର୍ଥା ସେବକମାନେ ହାତ ଠାରି ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି, ଡାକିଦିଅ ଶିବ ଶମ୍ଭୁ ଶଙ୍କର ଭୋଳାନାଥ, ଡାକ ମହାଦେବ ଦେବାଧିଦେବ, ସମସ୍ତଙ୍କର ମନୋକାମନାକୁ ପୂରଣ କର। ଏବଂ ଏଠି ମଧ୍ୟ ଗୋଟିଏ ବିଧି ରହିଛି। ଯେହେତୁ ସେତେବେଳେ ରାଜାମାନେ ଏହି ମହାଦୀପ ପ୍ରଜ୍ୱଳନ କରିବାର ବ୍ୟବସ୍ଥା କରିଥିଲେ, ଯେତେବେଳେ ଅଁଳା ଦୀପ ଅଁଳା ବେଢ଼ାରେ ମହାଦୀପ ଯାଏ, ସେତେବେଳେ ରାଜାଙ୍କ ନାମ ଧରି ଡକାଯାଏ। ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ଗଜପତିଙ୍କ ନାମକୁ ସ୍ମରଣ କରିବା ସହିତ ସମଗ୍ର ରାଜ୍ୟ, ସମଗ୍ର ଦେଶ, ସମସ୍ତ ପ୍ରଜାମାନଙ୍କର ମଙ୍ଗଳ ହୁଏ। ଏପଟେ ବାଜୁଛି ମେଘ ଡମ୍ବରୁ, ଯେଉଁ ଡମ୍ବରୁ ନାଦରେ ପୃଥିବୀ ଥରହର ହୁଏ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଥରହର ହୁଏ। ଓଲଟ ବୃକ୍ଷ ସଦୃଶ ସେ ଡମ୍ବରୁ ଦୋଳାୟମାନ ଗତିକୁ ସୂଚାଉଛି। କାରଣ ମନୁଷ୍ୟ ଯଦି ନିଜକୁ ସେହି ପରମ ବ୍ରହ୍ମଙ୍କର ମହାସତ୍ତା ସହିତ ବିଲୀନ କରିବ, ତାହେଲେ ହିଁ ତାର ଜୀବନ ସରସ, ସୁନ୍ଦର, ମଧୁମୟ ହେବ। ଏହା ହିଁ ଶିବ ଚେତନା, ଏହା ହିଁ ମହାଶିବରାତ୍ରିର ବାର୍ତ୍ତା, ଏହା ହିଁ ଶିବ ତତ୍ତ୍ୱର ବାର୍ତ୍ତା ଯେ ବାହ୍ୟ ଉପଚାର, ବାହ୍ୟ ପୂଜା ଆଧ୍ୟାତ୍ମିକ ଶୃଙ୍ଖଳତା ଆଡ଼କୁ ନିଏ, ମାତ୍ର ଅନ୍ତଃ ପୂଜା, ଅନ୍ତର୍ଜ୍ଞାନ ଯଦି ମନ ମଧ୍ୟରେ ପରିସ୍ଫୁରଣ ହେଲା, ଜୀବ ପରମାତ୍ମାଙ୍କ ସହିତ ମିଶେ, ପରମାର୍ଥୀ ଭାବନାରେ ତାର ହୃଦୟ ପ୍ଲାବିତ ହୋଇ ଉଠେ, ଯେତେ ସବୁ ତାମସିକ ଆସୁରିକ ପ୍ରବୃତ୍ତି ଦୂରେଇ ଯାଏ। ଏହା ହେଉଛି ମହାଦୀପ ସନ୍ଦର୍ଶନର ପବିତ୍ର ତତ୍ତ୍ୱ, ଯେଉଁ ତତ୍ତ୍ୱର ଅବଗାହନରେ ଆପଣମାନେ ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଶୁଣି ଆସୁଛନ୍ତି ଆମମାନଙ୍କ ଠାରୁ ଯେ ଶିବ ତତ୍ତ୍ୱର କଥା, ଶିବ ଚେତନାର କଥା, ମହାଦୀପର କଥା ବିବିଧ ଶୈବପୀଠମାନଙ୍କରୁ ମଧ୍ୟ ଆପଣମାନେ ଶ୍ରବଣ କରି ଆସୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ପିନାକ ଧନୁ ଲିଙ୍ଗରାଜ ମନ୍ଦିରର ଶୀର୍ଷ ଦେଶରେ ସ୍ଥାପିତ ହୋଇଛନ୍ତି। ପିନାକ ଧନୁ, ଏଠି ଚକ୍ର ନାହାନ୍ତି କି ତ୍ରିଶୂଳ ନାହାନ୍ତି, କାରଣ ଲିଙ୍ଗରାଜ ମହାପ୍ରଭୁ କୋଟି ଲିଙ୍ଗ ବ୍ରହ୍ମଲିଙ୍ଗ ହେଉଛନ୍ତି ହରି ଏବଂ ହର, ଶିବାୟ ବିଷ୍ଣୁ।